ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ କେଜ୍ରିଓ୍ବାଲଙ୍କୁ ସୁପ୍ରିମ ଆଶ୍ୱସ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଅଦାଲତ। ଆସନ୍ତା ଜୁନ ୧ ତାରିଖ ପର୍ଯ୍ୟନ୍ତ ବାହାରେ ରହିବେ କେଜ୍ରିଓ୍ବାଲ। ଜୁନ ୨ ତାରିଖରେ ତାଙ୍କୁ ସରେଣ୍ଡର କରିବାକୁ ପଡ଼ିବ। ଜାମିନରେ ଥିବା ସମୟରେ ସେ ନିଜ ଦଳ ପାଇଁ ପ୍ରଚାର କରିବାକୁ ଅନୁମତି ମିଳିଛି। ଗିରଫର ଦୀର୍ଘ ଦେଢ଼ ମାସ ପରେ କେଜ୍ରିଓ୍ବାଲଙ୍କୁ ଜାମିନ ମିଳିଛି। ସୁପ୍ରିମକୋର୍ଟ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କ ଖଣ୍ଡପୀଠ କେଜ୍ରିଓ୍ବାଲଙ୍କୁ ଏହି ଜାମିନ ପ୍ରଦାନ କରିଛନ୍ତି। ଜାମିନ ଶୁଣାଣି ସମୟରେ କେଜ୍ରିଓ୍ବାଲଙ୍କର ପତ୍ନୀ ସୁନୀତା କେଜ୍ରିଓ୍ବାଲ ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ସାକ୍ଷାତ କରିବାକୁ ଯାଇଥିବା ବେଳେ ତାଙ୍କୁ ବେଲ୍ ମିଳିଥିଲା।
कोर्ट ने कहा कि अरविंद केजरीवाल जी को 20 दिन के लिए इंटरिम बेल दी जा रही है 2 जून तक, और कोई कैंपेनिंग के ऊपर कोई रिस्ट्रिक्शन नहीं है। वो क्या कह सकते हैं या क्या नहीं कह सकते हैं, उस पर कोई रिस्ट्रिक्शन इम्पोज नहीं की गई है। जबकि जब ऑर्डर भी प्रोनाउंस किया जा रहा था तब भी ईडी ने रिक्वेस्ट किया कि कोई रिस्ट्रिक्शन डाली जाए, लेकिन कोई रिस्ट्रिक्शन नहीं दी गई है। और 2 जून को उन्हें 2 जून तक की ये मोहलत दी गई है इंटरिम बेल की।
କେଜ୍ରିଓ୍ବାଲଙ୍କୁ ମିଳିଥିବା ଜାମିନରେ କିଛି ସର୍ତ୍ତ ରଖିଛନ୍ତି ସୁପ୍ରିମକୋର୍ଟ। ଜାମିନରେ ଥିବା ସମୟରେ କେଜ୍ରିଓ୍ବାଲଙ୍କ ନାଁରେ ଥିବା ମାମଲା ସମ୍ପର୍କରେ କୌଣସି ବି ସ୍ଥାନରେ ସେ ଉଲ୍ଲେଖ କରିବେ ନାହିଁ। ଏହି ସମୟରେ କୌଣସି ସାକ୍ଷୀଙ୍କ ସହିତ ସାକ୍ଷାତ କରିପାରିବେ ନାହିଁ। ମାମଲାକୁ ପ୍ରଭାବିତ କଲା ଭଳି କୌଣସି ସାକ୍ଷୀଙ୍କ ସହିତ ଆଲୋଚନା କରିପାରିବେ ନାହିଁ। ମାମଲା ସହିତ ଜଡ଼ିତ କୌଣସି ଫାଇଲ୍ ବିଷୟରେ ଜାଣିବାକୁ ଉଦ୍ୟମ କରିବେ ନାହିଁ। ସୁପ୍ରିମକୋର୍ଟ ଆହୁରି କହିଛନ୍ତି ଯେ ଅରବିନ୍ଦ କେଜ୍ରିଓ୍ବାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ କିମ୍ବା ଦିଲ୍ଲୀ ସଚିବାଳୟକୁ ଯିବେ ନାହିଁ। କେଜ୍ରିଓ୍ବାଲ ଦିଲ୍ଲୀ ଉପରାଜ୍ୟପାଳଙ୍କ ମଞ୍ଜୁରୀ ପାଇଁ ଯିବାକୁ ଥିବା ଆବଶ୍ୟକ ଫାଇଲ୍ ଉପରେ ହିଁ ଦସ୍ତଖତ କରିପାରିବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜାମିନ ବଣ୍ଡ ସିଧା ଜେଲ୍ ଅଧୀକ୍ଷକଙ୍କ ପାଖରେ ହିଁ ଦେବାକୁ ପଡ଼ିବ। ଏଥିପାଇଁ ଟ୍ରାଏଲ୍ କୋର୍ଟ ଯିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଅଦାଲତ।
ଠିକ୍ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆରମ୍ଭ ହେଲା, ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ଆରେଷ୍ଟ କରାଗଲା। ଅରବିନ୍ଦ କେଜ୍ରିଓ୍ବାଲ ଯେତେବେଳେ ସୁପ୍ରିମକୋର୍ଟରେ ତାକୁ ପ୍ରଶ୍ନ କଲେ, ସୁପ୍ରିମକୋର୍ଟ କହିଲା ଯେ ଆପଣଙ୍କ ଗିରଫଦାରୀ ବୈଧ କି ଅବୈଧ ନିଷ୍ପତ୍ତି ନେବା ପାଇଁ ଆମକୁ ସମୟ ଲାଗିବ। ତେଣୁ ଯେହେତୁ ଆପଣଙ୍କ ବିରୁଦ୍ଧରେ କୌଣସି ସେମିତି ଠୋସ୍ ପ୍ରମାଣ ନାହିଁ ଏବଂ ଆମକୁ ସମୟ ଲାଗୁଛି, ସେଥିପାଇଁ ଆମେ ଆମ ତରଫରୁ ଆପଣଙ୍କୁ ଇଣ୍ଟେରିମ୍ ବେଲ୍ ବା ଅନ୍ତରୀମ ଜମାନତ ଦେଉଛୁ। ଇଏ ଗୋଟେ ବହୁତ ବଡ଼ ସଫଳତା। ସୁପ୍ରିମକୋର୍ଟ ତାପରେ ବି କହିଲେ ନାଇଁ, ଲେଭେଲ୍ ପ୍ଲେଇଂ ଫିଲ୍ଡ ପାଇଁ ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ନିର୍ବାଚନ ପ୍ରଚାରରୁ ଦୂରେଇ ରଖାଯାଇପାରିବ ନାହିଁ।
ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ଗିରଫ ପୂର୍ବରୁ ଇଡି ମାମଲାରେ ପଚରାଉଚରା ପାଇଁ 9ଟି ସମନ ପଠାଯାଇଥିଲା। ଏହାପରେ ମଧ୍ୟ କେଜ୍ରିଓ୍ବାଲ ଇଡି ନିକଟରେ ହାଜର ହୋଇନଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜ୍ରିଓ୍ବାଲଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବରେ ଦର୍ଶାଇଛି ED. Bureau report, Nandighosh TV.